ଦେଖି ଦେଖି ଦେଖନ୍ତୁ କେତେ ବଡ଼ ବାଳିଆ ମାଛ। ଉଡ଼ି ଚାଲିଗଲା। ଠିକ ଉପରେ।
ଏଇଟା ମାଡ଼ି ତ।
ଦେଇ ପଡିଲା ସେ ବେଲାରୁ।
ହଁ, ରାତିକି ପୁରୀ ଯିବ ପୁରା।
ଆମର ପଳେଇଯିବା ଏବେ, ରାଜୁଆ ରହିବ। ଏଇଠି ଗୋଟେ ମାଛ ନାଗିଯାଇଛି ଜାଲର। ଆଉ ସେଠି ଗୋଟେ ତୁମ ପଛରେ ସେ ଇଏ ମାଛ।
ଦିଟା ଛତା ନେଇ ଚାଲିବା ନା?
ବାପା ମା ବାଳିଆ ମାଛ ଧରିଛନ୍ତି ନଈରୁ। ଦେଖନ୍ତୁ କେତେ ବଡ଼ ବାଳିଆ ମାଛ। କାଲି ରାତିରେ ବି ଧରିଥିଲେ ଗୋଟେ ଏଇଭଳି, ଆଜି ବି।
ଢେର କା ଦେଇ ସବୁ ଦେଇ ଦେ।
ଆଜି ବି ଗୋଟେ ଧରିଛନ୍ତି ବାଳିଆ ମାଛ।
ସେଟା ଉଠିବାର।
ବାପା ସେଇଠି ଜାଲ ପକଉଛନ୍ତି, ଆହୁରି ସେଠି ଲୋକମାନେ ପକଉଛନ୍ତି ସବୁ। ବର୍ଷା ହଉଛି। ସେଟା ଧରି ପାରିବ ସେଟା? ଧରି ପାରିବନି ବୋଉ, ଆର କଣ୍ଟା ଆଗ ଫୁଟିଦବ।
କଣ୍ଟା ନାହିଁ, ଦି ହାତରେ ଧର।
ମା ରାଜୁ, ଦେଖି ଦେଖି ଦେଖନ୍ତୁ କେତେ ବଡ଼ ବାଳିଆ ମାଛ। ଏବେ ରାଜୁଆ ଚାଲିଗଲା ହେଉଛି ଘରକୁ ବାଳିଆ ମାଛ ନେଇକି, ତାପରେ ଆମେ ଯିବୁ, ଆଉ ଟିକେ ପରେ ଯିବୁ।
ଶ୍ରଦ୍ଧା ଏଇଠି ରହିଛି।
ଲିସା ଏଇଠି ରହିଛି ବାଳିଆ ମାଛ ନା ଲିସା? ଶ୍ରଦ୍ଧା କାହିଁକି ବେ? ନିଆଁ ଲାଗି ଦେଖ, ମାଛ କେଳା ହଉଛି ମାଛ।
ଛୁଆ ଆମର ରାତିରେ ଖେଳୁ।
କଣ କି ତାର ରକ୍ତ ହେଇଗଲା କାଟାନା କିଛି ବି ନନି ବା ଭିଡିଓ କରା।
ବିଚରା ଭଲ।
ଭାତ ବସିନି।
ଭିଡ଼ିଓ କରା।
ଢାଳି ଦଉନୁ, ମାଛରେ ଢାଳି ଦେ, ମାଛରେ ଢାଳି ଦେ। ଏଇଠିକି ରଖ। ନା, ଏଇଟାକୁ ରଖ।
ମାଛ ଖାଇବୁ? ବିଚ ଖାଇବୁ?
ସୂତା କାଟିଥିବ ସେମିତି।
ୟାକୁ ତ ସୂତା ଅଛି ସବୁଟା।
ମାଛ କାଟି କାଟୁଛି।
କହ କିସ?
ବାଳିଆ ମାଛର ସୂତା କାଢା ହଉଛି, ସେ ସୂତା ଖିଆ ହୁଏନି।
ସୂତା କାଢା ହେଇଥିବ ନିଜଟା ସୁଲଲି। ସୂତା ନ କାଟିଲେ ମିଠା ହୁଏନି କି ନା କିସ?
ବାଉଲନି। ସୂତା ଖିଆ ହୁଏନି।
ସୂତା ଗୋଟେ କିସ ତ ବଡ ମାମା ଜାଣତା କିଛି ସୁପ।
ଆଉ ମାମୁନି କହୁଛି ସୁତ କାଟିଦେ।
ଦେଖ।
ମୁଣ୍ଡ ଗୋଟେ ଚାଲିଯିବ ନା।
ସେ କହ ମୁଣ୍ଡ ନେବିନି।